ପିସିସି ସଭାପତି ଶରତ ପଟ୍ଟନାୟକ ନୂତନ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ସେମ୍ ହେମ୍ବ୍ରମଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ପିସିସି ସଭାପତି ଏଭଳି ନିଷ୍ପତ୍ତିକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ବାରକୋଟ ବ୍ଲକର ବିଭିନ୍ନ ସାଂଗଠନିକ ପଦବୀରେ ଥିବା 27 ଜଣ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ବାରକୋଟ ବ୍ଲକର ବାମପରଡ଼ାଠାରେ ବ୍ଲକ ସଭାପତି କ୍ଷୀର ସାଗର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବ୍ଲକର ବିଭିନ୍ନ ସାଂଗଠନିକ ପଦବୀରେ ଥିବା 27 ଜଣ ନେତା କିପରି ନିଜ ପଦବୀରୁ ଇସ୍ତଫା ଦେବା ସହିତ ସମୁହ ଇସ୍ତଫାପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ବ୍ଲକ ସଭାପତି ଶ୍ରୀ ପ୍ରଧାନ, ଉପସଭାପତି ଡିଲେଶ୍ୱର ସାହୁ, ମନୋଜ ସାହୁ, ଦୀନବନ୍ଧୁ ପ୍ରଧାନ, ବିନୋଦ ବିହାରୀ ପ୍ରଧାନ, ସାଧାରଣ ସମ୍ପାଦକ ରଘୁନାଥ ପାତ୍ର, ରାଜେଶ ପ୍ରଧାନ, କ୍ଷମାନିଧି ପ୍ରଧାନ, ବ୍ଲକ ଓବିସି ସେଲର ସଭାପତି ପ୍ରାଣବନ୍ଧୁ ଖିଲାର, ସମ୍ପାଦକ ପ୍ରଫୁଲ୍ଲ ବେହେରା, ବିନୋଦ ବିହାରୀ ବେହେରା, ଚୈତନ୍ୟ ବିଶ୍ୱାଳ, ବୁଲୁ ପ୍ରଧାନ, ନିରଞ୍ଜନ ସାହୁ, କୋଷାଧ୍ୟକ୍ଷ ଗୁରୁଚରଣ ବେହେରା, କାର୍ଯ୍ୟକାରୀ ସଦସ୍ୟ କୁଳମଣି ମହାକୁଳ, ଅଚ୍ୟୁତାନନ୍ଦ ପ୍ରଧାନ, ଲୋକନାଥ ସାହୁ, ଭୁଲେଶ୍ୱର ସାହୁ, ହୀରାଧର ପାତ୍ର, ଘାସିରାମ ପ୍ରଧାନ, ଶୁକ୍ଳ କିଷାନଙ୍କ ସମେତ କଂଗ୍ରେସର ବିଭିନ୍ନ କମିଟିରେ ଥିବା ପଦବୀରୁ ଇସ୍ତଫା ପ୍ରଦାନ କରିଥିଲେ। କଂଗ୍ରେସ ନେତାମାନେ ଉପସ୍ଥିତ ରହି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତିକୁ ପ୍ରତିବାଦ କରିବା ସହିତ ପିସିସିର ନିଷ୍ପତ୍ତି ଫଳରେ ଜିଲ୍ଲାରେ କଂଗ୍ରେସ ସଂଗଠନ ଦୃଢ଼ ନେତୃତ୍ୱ ଅଭାବରେ ଭୁଶୁଡ଼ି ଯିବାର ସମ୍ଭାବନା ରହିଥିବା ମତବ୍ୟକ୍ତ କରିଥିଲେ। ଏହା ସହିତ ସଭାପତି ଚୟନକୁ ପୁନର୍ବାର ବିଚାର କରାଯିବା ସହିତ ପୂର୍ବତନ ସଭାପତିଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ପାଇଁ ଦାବି ରଖିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା।
ନା ପ୍ରାଣବନ୍ଧୁ ଖିଲାର, ମୁଁ ହେଉଛି ବାରକୋଟ ବ୍ଲକ କୃଷକ ସେଲ୍ର ସଭାପତି। ଆଜି ଆମର ଏଇ ସଭା ଆୟୋଜନ କରିବା ଉଦ୍ଦେଶ୍ୟ ହେଲା ଯେ ଆମ ଦେବଗଡ଼ ଜିଲ୍ଲାରେ ଆମର ଯେଉଁ ଉମାଶଙ୍କର ସାହୁ ଜିଲ୍ଲା କଂଗ୍ରେସ ସଭାପତି ଥିଲେ, ତାଙ୍କୁ କେଉଁ କାରଣ ଏବଂ କ'ଣ ପାଇଁ ଆମର ପ୍ରଦେଶ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ପଟ୍ଟନାୟକ ବାବୁ ତାଙ୍କୁ ପଦରୁ ବାହାର କରିଛନ୍ତି, ତାଙ୍କୁ ଆମେ ବିରୁଦ୍ଧାଚରଣ କରୁଛୁ। କାରଣ ଉମାଶଙ୍କର ସାହୁଙ୍କର କେଉଁ ଭୁଲ ଥିଲା ଯେ ଆମର ଏତେ ବଡ଼ ପଦପଦବୀରେ ଥାଇ ମଧ୍ୟ ଆମର ବାରକୋଟ ବ୍ଲକର କୌଣସି କର୍ମକର୍ତ୍ତାଙ୍କର କୌଣସି ପ୍ରକାର ସଜେସନ୍ ନ ନେଇ ସେ ତାଙ୍କୁ ପଦରୁ ବହିଷ୍କାର କରିଥିବାରୁ ଆମେ ଆଜି ବହୁତ ଦୁଃଖିତ। ଏବଂ ବିଗତ କଂଗ୍ରେସର ବିଗତ ନିର୍ବାଚନରେ, 19 ମସିହାର ନିର୍ବାଚନରେ କଂଗ୍ରେସର ରାଜ୍ୟ ସାରା କୌଣସି ପ୍ରକାର ହାୱା ନଥିଲେ ମଧ୍ୟ ଆମ ଦେବଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ଉମାଶଙ୍କର ସାହୁ ତାଙ୍କ ଲୋକପ୍ରିୟତା ଏବଂ ତାଙ୍କର ବାହୁବଳ ଏବଂ ଜନବଳ ସମ୍ପର୍କ ନେଇଥିବାରୁ ସେ 27,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କିନ୍ତୁ ଯାହାକୁ ସେମାନେ ଏବେ ସଭାପତିରେ ନିର୍ବାଚନ କରିଛନ୍ତି ଦେବଗଡ଼ ଜିଲ୍ଲା ପାଇଁ, ସେ ଯେଉଁ ନିର୍ବାଚନ ଲଢ଼ିଥିଲେ ସେତେବେଳେ କଂଗ୍ରେସର ସମ୍ପୂର୍ଣ୍ଣ ହାୱା ଥାଇ ମଧ୍ୟ ସେ 13-14 ହଜାର ଭୋଟର ଉର୍ଦ୍ଧ୍ୱକୁ ଯାଇପାରିନଥିଲେ। ଏଡ଼େ ବଡ଼ ସମ୍ପର୍କ ଥାଇ ଆମର ଜିଲ୍ଲା ସଭାପତିକୁ ସେମାନେ ତାଙ୍କର ପଦରୁ ମନ ଇଚ୍ଛା ବାହାର କରିଥିବାରୁ ଆଜି ଆମେ ବାରକୋଟ ବ୍ଲକର ସମସ୍ତ ପଦପଦବୀରେ ଥିବା ଯେଉଁମାନେ ଅଛନ୍ତି କଂଗ୍ରେସର ପଦପଦବୀରେ, ସମସ୍ତ ଆମେ ପଦରୁ ଇସ୍ତଫା ଦେବା ସହିତ ଆମର ସମସ୍ତ କର୍ମୀମାନଙ୍କୁ ଇସ୍ତଫା ଦେବା ଆମେ ସମସ୍ତ ଆହ୍ୱାନ କରିଛୁ ଏବଂ ସମସ୍ତଙ୍କର ମତ ନେଇ ଆଜିର ସଭା ଆହ୍ୱାନ କରାଯାଇଥିଲା। ଆମେ କଂଗ୍ରେସ ଦଳ ରହିବୁ, କିନ୍ତୁ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ କଂଗ୍ରେସକୁ ସହଯୋଗ କରିବୁ ନାହିଁ ଏବଂ ଏହା ବିରୋଧରେ ଆମେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ପାଖରେ ବିରୋଧାଚରଣ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।